ଚିତା ପ୍ରୋଜେକ୍ଟରୁ ଆସିଲା ଖୁସି ଖବର। ମଧ୍ୟପ୍ରଦେଶ କୁନୋ ଜାତୀୟ ପାର୍କରେ ଜନ୍ମ ହେଲେ ୪ ଚିତା ଶାବକ। ଏନେଇ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଚିତା ସିୟାର ଏହି ଛୁଆକୁ ଜନ୍ମ ଦେଇଛି। ସମସ୍ତ ଚିତା ଛୁଆ ସୁସ୍ଥ ଥିବା ସୂଚନା ମିଳିଛି। ଗତବର୍ଷ ନାମିବିଆରୁ ଦୁଇଟି ପର୍ଯ୍ୟାୟରେ 20ଟି ଚିତା ଆସିଥିଲେ। ହେଲେ 2 ଦିନ ତଳେ ଚିତା ଶାସାର ମୃତ୍ୟୁ ହୋଇଛି। ଫଳରେ କୁନୋରେ ଚିତାର ସଂଖ୍ୟା 23କୁ ବୃଦ୍ଧି ପାଇଛି। ଲାଲା ଏକେ ସିଂ ପରିବେଶବିତ୍ ଆମ ସହିତ ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସିଂ, ଆପଣଙ୍କୁ ସ୍ୱାଗତ। ନାମିବିଆରୁ ଯେତେବେଳେ ଚିତା ଆସିଥିଲା, ସେତେବେଳେ ଚିତା କିଭଳି ଭାବରେ ଇଏ ଏନଭାୟରମେଣ୍ଟରେ ଖାପ ଖୁଆଇ ରହିପାରିବ ନା ନାହିଁ, ପରବର୍ତ୍ତୀ ସମୟରେ ବଂଶବୃଦ୍ଧି ହୋଇପାରିବ ନା ନାହିଁ, ଅନେକ ପ୍ରଶ୍ନ ଥିଲା। ବର୍ତ୍ତମାନ ଇଏ ଖୁସି ଖବରକୁ ଆପଣ କେମିତି ଦେଖୁଛନ୍ତି?
ଯାହା ସବୁ ଡାଉଟ ଥିଲା ଏବେ ବି ଅଛି, ଆଉ କିନ୍ତୁ ଏଇ ଯୋଉ ଖବରଟା ଆସିଲା ଏଇଟା ନିଶ୍ଚିତ ଭାବରେ ଗୋଟେ ବହୁତ ଖୁସି ଖବର। କାରଣ ଦିନେ ତଳେ ଆମେ ସବୁ ଦୁଃଖୀ ଥିଲୁ ଯେ ଗୋଟିଏ ଚିତା ବଡ ବଡ ଚିତା ମରିଯାଇଥିଲା ବୋଲି। ଆଉ ଆଜି ଏଇ ଯୋଉଟା ଖବରଟା ଆସିଲା ଖୁସି ଖବର ଏଇଥିପାଇଁ ଯେ ଚିତାର ହଉଛି ଜେଷ୍ଟେସନ ପିରିୟଡ, ଯୋଉ ଗର୍ଭଧାରଣ ସମୟ ହଉଛି 90ରୁ 98 ଦିନ। ତେଣୁ ଇଏ ନିଶ୍ଚିତ ଭାବରେ ପ୍ରଜନନ ଏଇଠି କୁନୋରେ ପହଞ୍ଚିଲା ପରେ ହିଁ ଆରମ୍ଭ ହେଇଛି ତାଙ୍କ ବିହେଭିୟର। ସୁତରାଂ ଏଇଟା ଗୋଟେ ବଡ ଖବର ଆଉ ଦାୟିତ୍ୱ ବି।
ଶ୍ରୀଯୁକ୍ତ ସିଂ, ଇଏ ଯୋଉ ୪ ଶାବକ ବର୍ତ୍ତମାନ ଜନ୍ମ ହୋଇଛନ୍ତି, ୟାଙ୍କର ସୁରକ୍ଷା, ୟାଙ୍କୁ କିଭଳି ଭାବରେ ଇଏ ପରିବେଶରେ ଖାପ ଖୁଆଇ ପାରିବେ, ପରବର୍ତ୍ତୀ ସମୟରେ କଣ କଣ କରିବାର ଏମାନଙ୍କ ପାଇଁ ଆବଶ୍ୟକତା ରହିଛି, କେମିତି ଦେଖୁଛନ୍ତି, କଣ କହିବାକୁ ଚାହିଁବେ ଏ ବାବଦରେ?
ଆମ ଦେଖନ୍ତୁ, ଭେଟରନାରୀ ସାଇନ୍ସ ବହୁତ ଆଡଭାନ୍ସ କଲାଣି। ତାପରେ ଆମକୁ ଯୋଉ ଏବେ ଯୋଉ ଚିତାଟି ମଲା, ସେଥିରୁ ଗୋଟେ ଖବର ଆମକୁ ମିଳିଥିଲା ଯେ କିଡନୀ ପ୍ରୋବ୍ଲେମ ଥାଏ ଆଙ୍କର ଚିତା ମାନଙ୍କର, ଆଫ୍ରିକା ଚିତା ମାନଙ୍କର। ସୁତରାଂ ଏମାନଙ୍କର ସବୁ ଯୋଉ ଭେଟରନାରୀ ଡକ୍ଟର ମାନେ ଅଛନ୍ତି, ଫରେଷ୍ଟ ଅଫିସର ମାନେ ସେଠି ଅଛନ୍ତି, କୋଉଠି ମଧ୍ୟପ୍ରଦେଶରେ କୁନୋରେ, ସେମାନେ ଏମାନଙ୍କର କିଡନୀ ପ୍ରୋଫାଇଲ ଷ୍ଟଡି କରିକି ଯାହା ଚିକିତ୍ସା କରିବା କଥା କରିବେ ବୋଲି ମୋର ଆଶା।
ଶ୍ରୀଯୁକ୍ତ ସିଂ, କୁନୋ ଜାତୀୟ ପାର୍କର ଯୋଉ ସ୍ଥିତି ରହିଛି, ସେଠାକାର ଯୋଉଭଳି ଭାବରେ ଚିତାବାଘ ମାନଙ୍କୁ ସେମାନଙ୍କୁ ରଖାଯାଏ, ପରବର୍ତ୍ତୀ ସେମାନେ ସେମାନଙ୍କର ସ୍ୱାସ୍ଥ୍ୟାବସ୍ଥା ବାବଦରେ ଲଗାତାର ଭାବରେ ଯାଞ୍ଚ ମଧ୍ୟ କରାଯାଏ, କେମିତି ଦେଖୁଛନ୍ତି ଆକୁ? ଏବଂ ଇଏ ଯୋଉ ଚିତା ଶାବକ, ଯୋଉ ୪ ଶାବକ ରହିଛନ୍ତି, କଣ କଣ କିଛି ଡିଫିକଲ୍ଟିଜ ରହୁଛି କି କୁନୋ ଜାତୀୟ ଉଦ୍ୟାନରେ ଏମାନଙ୍କ ପାଇଁ କିଛି ଚ୍ୟାଲେଞ୍ଜେସ୍ ରହୁଛି କି?
ଚ୍ୟାଲେଞ୍ଜେସ୍ ତ ଡେଫିନେଟଲି, ଯୋଉ ଆଡଲ୍ଟ ମାନେ ଆସି ପହଞ୍ଚିଲେ ସେମାନଙ୍କୁ ଆଗ ଗୋଟେ ନୂଆ ପରିବେଶ ସହିତ ଖାପ ଖୁଆଇ ଚଳିବା, ସେଟା ଗୋଟେ ଥିଲା। ତାପରେ ଲିଓପାର୍ଡ କଲରା ପକ୍ଷୀଙ୍କ ସାଙ୍ଗରେ କମ୍ପିଟିସନ ଥିଲା। ଆଉ ତେଣୁ ଏସବୁ ଯାହା ଥିଲା, ତାପରେ ତାଙ୍କ ଯାହା ଯୋଉ ରୋଗ ସେମାନେ ଧରିକି ଆସୁଥିଲେ ସାଙ୍ଗରେ, ମାନେ ଗୋଟେ ଇନହେରିଟ, ମାନେ ତାଙ୍କ ସାଙ୍ଗରେ ସବୁବେଳେ କିଡନୀ ପ୍ରୋବ୍ଲେମ ଥାଏ ବୋଲି ତାଙ୍କର ଏକ୍ସପର୍ଟ ମାନେ ବି ଆଫ୍ରିକାରେ କହୁଛନ୍ତି। ତେଣୁ ସେଇ ସବୁ ଗୁଡାକୁ ମାନେ ଚେକ୍ କରିବା ଦରକାର।
ବିଶେଷଜ୍ଞ ଟିମ୍ ଏବେ କଣ କଣ କରିବାର ଆବଶ୍ୟକତା ରହିଛି ଏ ୪ ଶାବକ ଚିତାମାନଙ୍କର ସୁରକ୍ଷାକୁ ନେଇ?
ଏମାନଙ୍କୁ ସୁରକ୍ଷା ଦେବା ଦରକାର, ପ୍ରୋଟେକ୍ସନ ଦେବା ଦରକାର, ଯେମିତି ପ୍ରେଡିଟର ଆସିବେ ନାହିଁ। ଏକ ଏମାନଙ୍କର ବ୍ଲଡ ସାମ୍ପଲ ନେଇକି ଟେଷ୍ଟ କରିବା ଦରକାର, ଯୋଉଠିକି ଇଏ କରିବେ କଣ ରୋଗ କିଛି ଅଛି କି ନାହିଁ ସେସବୁ ଦେଖିବେ। ଆଉ ଯେମିତି ଜୁ ଭଳିଆ ତ ତେଣୁ ସେମାନେ ତାର କେୟାର ନେବେ। ଆଉ କଣ ଅଛି, ଜୁରେ ଯେମିତି ଗୋଟେ ଛୁଆଟେ ଜନ୍ମ ହେଲେ, ଜନ୍ତୁରେ ଜନ୍ମ ହେଲେ କେୟାର ନିଆଯାଏ, ସେଇଭଳିଆ ଏମାନଙ୍କର କେୟାର ନେବାକୁ ପଡିବ।
ଓକେ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଆଲୋଚନା ପାଇଁ। ଲାଲା ଏକେ ସିଂ, ବନ୍ୟପ୍ରାଣୀ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ ଏ ସମ୍ପର୍କରେ।